Narasimha Creation presents Narasimha Creations presents.
ବର୍ତ୍ତମାନର ବଡ଼ ଖବର, ପରଲୋକରେ ପୁନିତ, କର୍ଣ୍ଣାଟକରେ ହାଇ ଆଲର୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ବଡ଼ ଦୁଃଖ ଖବର, କନ୍ନଡ଼ ସିନେମାର ପାୱାର ଷ୍ଟାର କୁହାଯାଉଥିବା ଅଭିନେତା ପୁନିତ ରାଜକୁମାରଙ୍କ ଆଜି ଦେହାନ୍ତ ହୋଇଛି। ଅକ୍ଟୋବର 29ରେ ହୃଦଘାତ ପରେ ତାଙ୍କୁ ବାଙ୍ଗାଲୋର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବାରୁ ତାଙ୍କୁ ଆଇସିୟୁରେ ଆବଶ୍ୟକତା ପଡ଼ିଥିଲା। କ୍ରିକେଟର ଭେଙ୍କଟେଶ ପ୍ରସାଦ ଟ୍ୱିଟରରେ ଟ୍ୱିଟ୍ କରି ତାଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୁନିତ ରାଜକୁମାର 46 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିକ୍ରମ ହସ୍ପିଟାଲର ଡାକ୍ତର ରଙ୍ଗନାଥ ନାୟକଙ୍କ କହିବା ହେଉଛି, ଛାତିରେ ଯନ୍ତ୍ରଣା ହେତୁ ପୁନିତଙ୍କୁ ଶୁକ୍ରବାର ସକାଳ 11:30ରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତତ୍କ୍ଷଣାତ୍ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଜକୁମାରଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ କହିବା ହେଉଛି, ସେମାନେ ପୁନିତଙ୍କୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ବଞ୍ଚାଇ ପାରିଲେନି। ତେବେ ଡାକ୍ତର ଏହା ମଧ୍ୟ କହିଛନ୍ତି ଯେ ହସ୍ପିଟାଲକୁ ଆସିବା ପୂର୍ବରୁ ପୁନିତ ଏକ ଲୋକାଲ କ୍ଲିନିକକୁ ଯାଇଥିଲେ, ଯେଉଁଠାରେ ତାଙ୍କୁ ହାର୍ଟ ଆଟାକ୍ ଆସିଥିବା କ୍ଲିନିକ କର୍ତ୍ତୃପକ୍ଷ ସ୍ପଷ୍ଟ କହିଥିଲେ। ପରେ ହସ୍ପିଟାଲକୁ ଯିବା ରାସ୍ତାରେ ତାଙ୍କୁ କାର୍ଡିଆକ୍ ଆରେଷ୍ଟ ଆସିଥିଲା। ପୁନିତ ହେଉଛନ୍ତି ଅଭିନେତା ରାଜକୁମାର ଏବଂ ପର୍ବତମାଙ୍କ ପୁତ୍ର। ଦୁଇଟି କିମ୍ବା ତିନୋଟି ନୁହେଁ, ବରଂ 29ରୁ ଅଧିକ କନ୍ନଡ଼ ଚଳଚ୍ଚିତ୍ରରେ କାମ କରିଥିଲେ ପୁନିତ। ଦେଶର ପ୍ରତି ଘରେ ଘରେ ସେ ପରିଚିତ। ପୁନିତ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ତାଙ୍କ ପ୍ରଥମ ଚଳଚ୍ଚିତ୍ରର ନାଁ ହେଉଛି ବେଟାଡା ହୁବୁ, ଯାହା 1985 ମସିହାରେ ମୁକ୍ତିଲାଭ କରିଥିଲା। କେବଳ ସେତିକି ନୁହେଁ, ବରଂ ସେ ଫିଲ୍ମ ଚଲିସୁଭା ମୋଡାଗଲୁ ଏବଂ ୟାରାଡୁ ନକ୍ଷତ୍ରଗଲୁରେ ଶ୍ରେଷ୍ଠ ଶିଶୁ କଳାକାର ଭାବେ କର୍ଣ୍ଣାଟକ ରାଜ୍ୟ ପୁରସ୍କାର ପାଇଥିଲେ। ପୁନିତ ଆପୁ ଭାବରେ ସାରା ଦେଶରେ ବେଶ୍ ପ୍ରସିଦ୍ଧ। ସେ ଅଭି, ଭେରା କନ୍ନଡିଗା, ଅଜୟ, ଆରାସୁ, ରାମ, ହୁଡୁଗୁରୁ ଏବଂ ଆଞ୍ଜାନା ପୁତ୍ର ଭଳି ପ୍ରସିଦ୍ଧ ଚଳଚ୍ଚିତ୍ର ଭାବେ ବେଶ୍ ଜଣାଶୁଣା। ତାଙ୍କୁ ଶେଷଥର ପାଇଁ ଯୁବା ରତ୍ନାରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ର ଚଳିତ ବର୍ଷ ମୁକ୍ତିଲାଭ କରିଥିଲା। ସୂଚନାଯୋଗ୍ୟ, ପୁନିତଙ୍କ ପରଲୋକରେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ଏବେ ସମସ୍ତେ କେବଳ ତାଙ୍କ ଶେଷ ଦର୍ଶନ ଅପେକ୍ଷାରେ। ଅନ୍ୟପଟେ ଯେପରି ପୁନିତଙ୍କ ପରଲୋକରେ ତାଙ୍କ ଫ୍ୟାନ୍ସଙ୍କ ଗହଳି ନ ଜମେ, ସେଥିପାଇଁ କର୍ଣ୍ଣାଟକ ସରକାର ଜିଲ୍ଲା କମିଶନର ଏବଂ ପୋଲିସ ଡିପାର୍ଟମେଣ୍ଟକୁ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।